ବଲାଙ୍ଗୀର ଦିନ 1/11/2021, ସ୍ଥାନ କୋଶଲ କଲା ମଣ୍ଡଳ, ବଲାଙ୍ଗୀର। ଯୁବ କଳାକାର ଜ୍ୟୋତିରଞ୍ଜନ ପାଣିଗ୍ରାହୀ ସୁରତାସୀନ ଅର୍ଦ୍ଧାଙ୍ଗିନୀ ଶ୍ରୀମତୀ ସମିତା ଦାସଙ୍କୁ ଭାବ ଭେଟି। ମାନ୍ୟତା ଆମର ମାଟି କଳା ସଂସ୍କୃତି ବର୍ତ୍ତି ଦିଗେ ନିଜର ଜୀବନକେ ସପି ସାରି ଦେଇଥିଲେ ହେ ଅମ୍ଳାନ ପ୍ରତିଭା ଅଧିକାରୀ ଜ୍ୟୋତିରଞ୍ଜନ। ଆଜି ତୁମେ ନାଇଁ ଥିଲେ ବି ତୁମର ପାହା ଚିହ୍ନା ଚିହ୍ନି ପାହା ଥାପି ତୁମର ବାନାକେ ଟେକି ଧରିଛନ୍ ଧର୍ମପତ୍ନୀ ସଙ୍ଗୀତା ଦାସ। ଆଜିର ବଲାଙ୍ଗୀର ଦିନ ଉଧେ ତାଙ୍କୁ ସମ୍ମାନ ଶବଦ ଗୁଡ଼ାଦୁ ଧର୍ମପତ୍ନୀଙ୍କ ଜରିଆନେ ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛୁ ବଲାଙ୍ଗୀର ଦିନ ଆୟୋଜକ କମିଟି।
ସବୁଦିନ ଲାଗି ଆମର ପାଖେ ସେ ଅମର ହେଇକିରି ରହିବେ, ଆମକେ ଛାଡ଼ିକିରି ଗଲା ପରେ ବି। ତାରପରେ ଆମର ବଲାଙ୍ଗୀରରେ ଯେତେବେଳେ କରୋନା ମହାମାରୀ ଛାଇ ହେଇକିରି ରହିଥିଲା, ଲକଡାଉନ ଭିତରେ ସମସ୍ତଙ୍କର ଅସୁବିଧା ହଉଥିଲା, ସେ ବେଲକେ ବି ତାଙ୍କର ହାତ ସବୁବେଳେ ପ୍ରସାରିତ ଥିଲା। ସବୁବେଳେ ଦୁଃଖୀ ମାନଙ୍କୁ ସେ ସେବା କରିବାରେ ଲାଗି ଯାଇଥିଲେ। ବହୁତ ଗୁଡେ ଭଉଣୀମାନେ ଆଉ ଭାଇମାନେ ସମସ୍ତଙ୍କ ସେବା ବି କରୁଥିଲେ। ତ ଆମର ଜ୍ୟୋତିରଞ୍ଜନ ଆଜ୍ଞାଙ୍କର ତାଙ୍କର ମିସେସକୁ କହିବେ ଯେ ଦୁଇ ପଦ କିଛି କହିବେ ଆମ ଲାଗି।
ମଞ୍ଚ ଉପରେ ଯେନ୍ମାନେ ଅଛନ୍ ସମସ୍ତଙ୍କୁ ମୋର ଜୁହାର, ଆଉ ମଞ୍ଚ ତଲେ ବି ଯେନ୍ମାନେ ମୋର ଭଉଣୀମାନେ ଅଛନ୍ ସମସ୍ତଙ୍କୁ ମୋର ଜୁହାର। ବଲାଙ୍ଗୀର ଦିନ ବିଷୟରେ କହିବା ଲାଗି ଆକ୍ଚୁଆଲି ମୋର ପାଖରେ କିଛି ନାଇଁ ନ ବି। ଏଇଟା ଆକ୍ଚୁଆଲି ମୋର ହଜବେଣ୍ଡ ସ୍ବର୍ଗତ ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କର ଗୋଟେ ଇଚ୍ଛାଟେ ଥିଲା କି ନଭେମ୍ବର 1ରେ ବଲାଙ୍ଗୀର ଦିନ ମନାଯାଉ। ଆକ୍ଚୁଆଲି ଏପ୍ରିଲ 1ରେ ଯେତେବେଳେ ସମ୍ବଲପୁର ଡେ ମନାଯାଏସି, ସେ ମୋର ସାଙ୍ଗେ ସମ୍ବଲପୁର ଯାଇଥିଲେ। ସେ ଟାଇମ୍ରୁ ସେ ତାଙ୍କର ଇଚ୍ଛାଟେ ଥିଲା କି ବଲାଙ୍ଗୀର ଡେ ମନାଯିବା ବୋଲି। ସେତ୍କି ବେଳେ ସେ 2018-19ରେ ସେ ଗୋଟେ ପ୍ରଚେଷ୍ଟା କରିଥିଲେ, ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ। ଅଲରେଡ଼ି ସେ ଗ୍ରୁପ୍ ଇହାଦେ ବି କଣ୍ଟିନ୍ୟୁ ଚାଲିଛେ। ମୋର୍ ଭାଇ ଅଙ୍କୁଶ ପାଣ୍ଡିଆ ଯେନ୍ତା କହିଲେ କି 2020ରେ ସେ ଫର୍ଷ୍ଟ ଟାଇମ୍ ମାହେଶ୍ୱରୀ ଗ୍ରୁପ୍ରେ ଆରମ୍ଭ କରିଥିଲେ। ତାର ଆଗରୁ ବି ଏଇଟା ଅଲରେଡ଼ି ହେଇସାରିଛେ, ବଟ୍ ସେଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଇଥିଲା। ତାରପରେ ଅଙ୍କୁଶ ଭାଇ ନିଜେ ସେଟାକେ 2020ରେ ମା ସମଲେଶ୍ୱରୀଙ୍କର ପାଦ ତଳେ ଆରମ୍ଭ କରିଥିଲେ। ସେଥିଲାଗି ମୁଇଁ ଅଙ୍କୁଶ ଭାଇକେ ଧନ୍ୟବାଦ ଦେମି କି ସେ ଜିନିଷକେ କଣ୍ଟିନ୍ୟୁ କରିଛନ୍। ଆର୍ ଆଜି ବି ଇନେ ଯେତେ ଅଛନ୍ କର୍ମକର୍ତ୍ତା, ଯେନ୍ମାନେ କି ବଲାଙ୍ଗୀର ଦିନକେ ନଭେମ୍ବର 1 ହିସାବରେ ପାଳନ କରାଯାଉଛେ, ସେଥିଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଉ ସମସ୍ତଙ୍କୁ ବେଶୀ ଧନ୍ୟବାଦ ଦେମି ମୁଇଁ ଜୟକୃଷ୍ଣ ମିଶ୍ର ସାର୍ଙ୍କୁ, ଯିଏକି ଇନିସିଏଟିଭ ନେଇକିରି ଇ ବଲାଙ୍ଗୀର ଦିନକେ ଆଜି ପାଳନ କରବାରେ ସାହାଯ୍ୟ କରିଛନ୍। ଧନ୍ୟବାଦ।
ଆମର ପହିଲା ପ୍ରସ୍ତୁତି ବୈଠକ ହେଇଥିଲା 16 ତାରିଖ। ଦୀର୍ଘ 15 ଦିନ ହେଲା 24x7ରେ ଯେନ୍ମାନେ କାମ କରିଛନ୍ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭାକର ଆଜ୍ଞା ଅଛନ୍, ଦିନେଶ ଭାଇ ଅଛନ୍, ବିକ୍ରମାନନ୍ଦ ବୈଧାର ଆଜ୍ଞା ଅଛନ୍, ଲୋଟସ୍ ଷଡ଼ଙ୍ଗୀ ଅଛନ୍, ସମସ୍ତଙ୍କୁ କମିଟି ତରଫରୁ ଧନ୍ୟବାଦ। ଆଉ ସେମାନଙ୍କର ଭିତରୁ ଆଉ ଜଣେ ଅଛନ୍ ଦାଦା ରତନ ମହାରଣା, ଗୋଟେ ବଡ଼ଟେ ତାଲି ଦଉନ୍ ତାଙ୍କର ଲାଗି।
ଯେତେବେଳେ କରୋନା ମହାମାରୀ ଛାଇ ହେଇକରି ରହିଥିଲା, ଲକଡାଉନ ଯେତେବେଳେ ଚାଲିଥିଲା, ସବକର ଯେତେବେଳେ ଅସୁବିଧା ହଉଥିଲା, ଯେତେବେଳେ କାହାରି କେହି ସେବା କରବାର ଲାଗି ଘରୁ ନାଇଁ ବାହାରୁଥାଇ, ସେତେବେଳେ ଯୋଦ୍ଧା ସାଜି କରି ସମସ୍ତଙ୍କର ସେବା କରିଥିଲେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଦିନ ଯେନ୍ ଆମେ ଆଜିକା ଏତେ ଶାନ୍ତି ଶୃଙ୍ଖଳାରେ ମନଉଛୁ, ଆର୍ 5-6 ଦିନ ହେଲାନ ପ୍ରତିଯୋଗିତା ଚାଲିଥିଲା ଆମର ବଲାଙ୍ଗୀର ଦିନ ଲାଗି, ତାର ସାଙ୍ଗେ ସାଙ୍ଗେ 15 ଦିନ ହେଲା ତାର ପ୍ରସ୍ତୁତି ବି ଚାଲିଥିଲା। ସେ ସବୁଥିର ଦାୟିତ୍ୱ ଭାର ଗ୍ରହଣ କରିଥିଲେ ଆଉ ଶାନ୍ତି ଶୃଙ୍ଖଳା ହିସାବରେ ଆଜି ଯେନ୍ ବଲାଙ୍ଗୀର ଦିନ ମନଉଛୁ, ସେଥିଲାଗି ମାହେଶ୍ୱରୀ ସଂଗଠନର ଅନୁଷ୍ଠାନର ମହିଳାମାନଙ୍କୁ, ମହିଳା ସେବିକା ମାନଙ୍କୁ ଅନୁରୋଧ କରିବି ମଚାନ ଉପରକେ ଆସିବାର ଲାଗି, ଯାହାଙ୍କର ଲାଗି ଆଜିକା ଆମେ ଏଡ଼କି ବଡ଼ ଦିନ ସୁରୁଖୁରୁରେ ମନେଇ ପାରୁଛୁ। ଜୋରଦାର ଗୋଟେ ତାଲି ହେଇଯାଉ ଆମ ସେ ଭଉଣୀ ମାନଙ୍କ ଲାଗି, ଯେନ୍ ମାନଙ୍କର ଲାଗି ଆମେ ବଲାଙ୍ଗୀର ଦିନ ମନେଇ ପାରୁଛୁ। ତ ଆମର ମାହେଶ୍ୱରୀ ସଂଗଠନର ଭଉଣୀ ମାନେ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସମସ୍ତେ ଘର ଭିତରେ ଥିଲା, ସେମାନେ ମାନେ ଯୋଦ୍ଧା ହିସାବରେ ସାହସର ସହିତ ସମସ୍ତଙ୍କର ସେବା କରି ଆସିଥିଲେ। ତ ଏଥିରୁ ଆମେ ଜାଣୁଛୁ ଯେ ବଲାଙ୍ଗୀରିଆ ଟୁକେଲ ମାନେ କେହେନିଥିରେ କମ ନାଇଁନ। আর ଆମର ଯେନ୍ ବଲାଙ୍ଗୀର ଦିନର ଯେନ୍ ପ୍ରତିଯୋଗିତା ଚାଲିଥିଲା, ଯେନ୍ 5 ଦିନ ଧରି କରି ପିଠା ମଡ଼ା ପ୍ରତିଯୋଗିତା ହେଲା, ଝୁଟି ପ୍ରତିଯୋଗିତା ହେଲା, ଇ ସବୁ ପ୍ରତିଯୋଗିତା ମାନଙ୍କୁ ସେମାନେ ମାନେ ହାତ ତାଙ୍କର ବଟେଇଥିଲେ, ଅଣ୍ଟା ଭିଡ଼ିଥିଲେ ଯେ କେନ୍ତା କରି ଶାନ୍ତି ଶୃଙ୍ଖଳା ସହିତରେ ସେ ସବୁ ଜିନିଷ, ସେ ସବୁ ପ୍ରତିଯୋଗିତା ମାନେ ସୁରୁଖୁରୁରେ ହେଇପାରବା ବୋଲି। ଆର୍ ଥରେ ଜୋରଦାର ତାଲି ହେଇଯାଉ ସେ ଭଉଣୀ ମାନଙ୍କର ଲାଗି।
ହ୍ୟାଲୋ। ମଚାନ ଉପରେ ବସିଥିବାର ବଲାଙ୍ଗୀରିଆ ମାନଙ୍କୁ ମୋର ଜୁହାର। ମଚାନ ତଲେ ବସିଥିବାର ସବୁ ବଲାଙ୍ଗୀରିଆ ମାନଙ୍କୁ ମୋର ଜୁହାର। ଆଜି ଏ କାର୍ଯ୍ୟକ୍ରମ ର ସଭା କାର୍ଯ୍ୟ ଶେଷ ହେବାର୍କେ ଯାଉଛେ। ଆମର ପରମ୍ପରା ଅନୁଯାୟୀ ଧନ୍ୟବାଦ ଦେବାର ଗୋଟେ ପରମ୍ପରା ଅଛି। ତାର ଆଗରୁ ଟିକେ ଆପଣମାନଙ୍କୁ ଦୁଇ ପଦ କହିବାର ସୁଯୋଗ ପାଇଛେ, କହିଦେମି। ଆମର ଏଇ ଉଦ୍ଦେଶ୍ୟଟା ବହୁତ ମହାନ ଅଛେ। ଏ ଉଦ୍ଦେଶ୍ୟଟା ଏନ୍ତା ନୁହେଁ ଆମେ ନାଟ ଯାତ୍ରା କରି ଆପଣମାନଙ୍କୁ ଟ୍ରୋଲ କରି କରି ଆମେ ଆପଣଙ୍କୁ ଖୁସି କରିକି ଛାଡ଼ିଦେମୁ ବୋଲିକରି। ଆମର ଉଦ୍ଦେଶ୍ୟ ହେଲା, ଏ ଉଦ୍ଦେଶ୍ୟ ଦୀର୍ଘ 3ରୁ 4 ବର୍ଷ ତଳୁ ଆମର ମନ ଭିତରେ ଘାରି ହଉଛେ, ଯେନ୍ଟା କି ବଲାଙ୍ଗୀରର ସବୁ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ଆମେ ପ୍ରତ୍ୟେକ ସମୟରେ ଉଦ୍ୟମ କରୁଛୁ ତାଙ୍କର ଭିତରେ ଏ ଆଲୋଚନା ପର୍ଯ୍ୟାଲୋଚନା କରି କରି ଏଟାକେ ସଫଳ ହେବୁ ବୋଲିକିରି। ଭାରତ ଯେତେବେଳେ ସ୍ୱାଧୀନ ହେଇଛେ, ଓଡ଼ିଶା ଯେତେବେଳେ ସ୍ୱାଧୀନ ହେଇଛେ, ଗୋଟେ ଦିନ ବଲାଙ୍ଗୀର ବି ସ୍ୱାଧୀନ ହେଇଥିଲା। ଓଡ଼ିଶା ଡିଷ୍ଟ୍ରିକ୍ଟ ଗେଜେଟେଡ ବୁକ୍ସରେ ସ୍ପଷ୍ଟ ଭାବରେ ଲେଖା ହେଇଛେ, ଇଏ ବଲାଙ୍ଗୀର ବି ସ୍ୱାଧୀନ ହେଲା ବେଳକେ ବଲାଙ୍ଗୀର ମାଟିରେ ବି ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ। ବଲାଙ୍ଗୀରର ସମ୍ବିଧାନରେ ଯେନ୍ ଦିନ ବଲାଙ୍ଗୀରର ପ୍ରତିଷ୍ଠା ହେଇଥିଲା 1/1/1948ରେ, ଯେତେବେଳେ ଗଡ଼ଜାତର ମିଶ୍ରଣ ହେଇଥିଲା, ସେତେବେଳେ ପ୍ରଥମ ନାଁ ହେଇଥିଲା ବଲାଙ୍ଗୀର ପାଟଣା। ତାରପରେ ହେଇଥିଲା 1 ନଭେମ୍ବର 1949ରେ ବଲାଙ୍ଗୀର। ଆମେ ନିଷ୍ପତ୍ତି ନେଇଗଲା ବଲାଙ୍ଗୀର ଦିନ। ଅତଏବ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇକରି ବର୍ତ୍ତମାନ ମୁଇଁ ଆମକୁ ବର୍ତ୍ତମାନ ଧନ୍ୟବାଦ ପର୍ବକେ ଆଉଛେ। ଆଜି କାର୍ଯ୍ୟକ୍ରମରେ ଆମକୁ ସଫଳ କରବାର ଲାଗି ଇଏ ଯେନ୍ ସବୁ ଆପଣ ଦେଖୁଛନ୍, ଟେଣ୍ଟ ହେଲା, ଲାଇଟ୍ ହେଲା, ଖାଦ୍ୟପେୟର ବ୍ୟବସ୍ଥା ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଲା, ଆମକୁ ବହୁତ ବଲାଙ୍ଗୀରର ଶୁଭେଚ୍ଛୁ ବ୍ୟକ୍ତିମାନେ ଆମକୁ ସାହାଯ୍ୟ କରିଛନ୍ ଏବଂ ଆଗାମୀ ଦିନରେ ବହୁତ ଭଲ କରି କରବାର ଲାଗି ସାହାଯ୍ୟ କରବାର ଲାଗି ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ତାଙ୍କୁ ଆମର କମିଟି ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ସେମାନଙ୍କର ନାଁ ମନା କରିଥିଲେ ବି ଆମର ମନ, ଆମର କମିଟି ପଛଆଡୁ ଇସାରା ଦଉଛନ୍ ତାଙ୍କର ନାଁ କହିକରି ତାଙ୍କୁ ଧନ୍ୟବାଦ ଜ୍ଞାପନ କରବାର ଲାଗି। Arundhati Jewellers, Radhika Jewellers, Damayanti Jewellers, ପୌରପାଳିକା ମ୍ୟୁନିସିପାଲିଟି ବଲାଙ୍ଗୀର, ଯାଦବ ଭବନ, stage committee, stage light, media ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛେ। ଏବଂ ନିଗମନାଥ ଆମର ଯେ ଏ ଲୋଗୋ ନିର୍ମାଣ କରିଥିଲେ ଏବଂ ଆମର ଏ ସବୁ ବ୍ୟାନର ଦେଖିବେ, ଯାହା ଯାହା ଆମର ସାର୍ଟିଫିକେଟ ଦେଖିବେ, ମୋମେଣ୍ଟୋ ଦେଖିବେ, ସବୁଥିରେ ବହୁତ ସୁନ୍ଦର ଆକର୍ଷଣ, ଲୋକଙ୍କର ମନ ଭିତରେ ଛୁଇଁବାର ବାଗିର ଏ ଜିନିଷ କରିଥିଲେ। ତାର ସାଙ୍ଗରେ ଧନ୍ୟବାଦ ଦେମି। ଆମେ ଯେତେବେଳେ ବହୁତ ଗୁଡ଼ାଏ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସାଙ୍ଗରେ ମିଟିଂ ହେଇଥିଲା, ମହେଶ୍ୱରୀ ସଂଗଠନର ସଭାପତି ଦାୟିତ୍ୱ ନେବାର କିନ୍ତୁ ଆଗ୍ରହ ପ୍ରକାଶ କରିଥିଲେ ଆଉ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ସଫଳ କରବାର ଲାଗି ଭାଇ ଶ୍ରଦ୍ଧେୟ ଭାଇ ଅଙ୍କୁଶ କୁମାର ପାଣ୍ଡିଆ, ତାଙ୍କର ସାଙ୍ଗେ ଆଉ ଜଣେ ଆମର ସହ ଅଧ୍ୟକ୍ଷ ଭାଇ ବିନୋଦ କାଲସେ, ସେ ହଉଛନ୍ ବଲାଙ୍ଗୀର ଆକ୍ସନ କମିଟିର ଯୁବ ସଭାପତି, ଏ ସବ କମିଟିର ଉପାଧ୍ୟକ୍ଷ ଦାୟିତ୍ୱ ନେଇକରି ବର୍ତ୍ତମାନ ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍। ସମସ୍ତଙ୍କୁ ମୁଁ ଧନ୍ୟବାଦ, ସମସ୍ତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇକରି ଏ କାର୍ଯ୍ୟକ୍ରମ ଐତିହାସିକ ଦିନକେ ଆହୁରି ଗୌରବମୟ କର୍ମା। ସମସ୍ତଙ୍କୁ ଏତିକି କହି ମୋର ଧନ୍ୟବାଦ ବକ୍ତବ୍ୟ ଶେଷ କରୁଛେ। ନମସ୍କାର। ଜୟ ବଲାଙ୍ଗୀର। ଗୁପ୍ତେଶ୍ୱର ସମସ୍ତଙ୍କର ରହିବା। ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର। ଧନ୍ୟବାଦ ଦଉଥିବା କୃଷ୍ଣ ମିଶ୍ରକୁ ବି ବହୁତ ବହୁତ ଧନ୍ୟବାଦ।